ତ ଭାଇ, ଏତେ ପରିଶ୍ରମର ଫଳ ମିଳିଛି। ଫାଇନାଲ ଫଳଟା ହେଲା ଏ ମୋ ଭାଇ ଏଇ ହେଲା ଜାଗା।
ପହଞ୍ଚିଲୁ।
ତ ଭିଉଟା ୱାର୍ଥ ଇଟ୍ କି ନାହିଁ କୁହନ୍ତୁ।
ଖରାପ ସବୁ କଥା।
वो जो तुम्हारा टॉर्चर होता है ना बालेश्वर में, वो मयूरभंज में वार्म अप होता है।
ଭାଇ, ଆଉ କେତେ ବାଟ?
ଭାଇ, ଏଇଠି ପାଖରେ ଭାଇ।
ପହଞ୍ଚିଗଲେ?
ହଁ, ଆମେ ପାଣି ହେଇଯିବ ଭାଇ।
କେମିତି ଲାଗିଲା?
ଲାଇକ୍, ସବସ୍କ୍ରାଇବ କରିବା ଭାଇ।
ଭାଇ। ଏଇ
ଧନ୍ୟବାଦ।
ଫଳା ବହି ଯାହା କ୍ରିମ୍ ଫ୍ରିମ୍ ଲଗେଇଥିଲେ କିଛି ଆଉ ନାହିଁ। ଆଉ ଏଇ ଯେଉଁ କଷ୍ଟ କରି କରି ଏଇଠି ଅଛି ମାଛକାନ୍ଦଣା ଭିଉ।
ଭାଇ, ଅକ୍ଳାନ୍ତ ପରିଶ୍ରମ କଷ୍ଟ ପରେ ପାହାଡ଼, ବଣ, ଜଙ୍ଗଲ, ଯେତିକି ଜିନିଷପତ୍ର ବହି ଆମେମାନେ ଆସିକି ପହଞ୍ଚିଗଲୁ ଆପଣମାନଙ୍କୁ ଦେଖେଇବା ପାଇଁ ଯେଉଁଠି ମାଛମାନେ ଆସିକି କାନ୍ଦିଥିଲେ। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ କେଉଁଠି? ମାଛକାନ୍ଦଣା ୱାଟରଫଲ୍ ଝରଣା।
ଯାହା ଉଠୁଥିବ ବ୍ଲଗିଂ କ୍ୟାମେରାଟା ଗୋଟେ ଫାଷ୍ଟ ଟାଇମ୍ ଦେଖିବା, ମାନେ ମୋ ମୋବାଇଲ ଉଲ୍ଟା ଧରି ଟ୍ରାଏ କରୁଛି ବ୍ଲଗ୍ କରିବାକୁ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଲା କାନୁ ମକର, ମାନେ ମକରର ସେକେଣ୍ଡ ଦିନ। ଦି ଭାଇ ଯେଉଁ ନିଦରେ ଶୋଇଛୁ, ଭୟଙ୍କର ନିଦ, ରାତିରେ ବହୁତ ଥକା, ମାନେ ବୁଲାବୁଲି ଆଉ
ଥଣ୍ଡା ପ୍ରବଳ ଭାଇ। ମୟୂରଭଞ୍ଜରେ ଥଣ୍ଡା, ମାନେ ବାଲେଶ୍ୱର ଯେଉଁଟା ଆମେ ଯେତେବେଳେ ଭାବୁ ଆକ୍ଚୁଆଲି ଯେ ମାନେ ଜୋର ଥଣ୍ଡା ପଡ଼ିଲା ଯେଉଁଟା, ସେଇଟା ହେଲା ମୟୂରଭଞ୍ଜରେ ନର୍ମାଲ ଥଣ୍ଡା। ଭାଇ, କାଲି ବ୍ଲାଙ୍କେଟ୍ ଘୋଡ଼େଇ ଯେଉଁ ଶୋଇଛି, ମୋ ତଣ୍ଟି ଫଣ୍ଟି ଯାହା ଟିକେ ବଥା ଥିଲା, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଦେହ ତ ଭୀଷଣ ଖରାପ, ସବୁ ବଥା।
वो जो तुम्हारा टॉर्चर होता है ना बालेश्वर में, वो मयूरभंज में वार्म अप होता है।
ରାଇଟ୍।
ତ ସେଇ ଯେଉଁ ଥଣ୍ଡାକୁ ମୋ ଭାଇ କାଟି କୁଟାକି ଆସିଥିଲା, ଏଇ ଯେଉଁ ଆସିକି ଶୋଇଥିଲୁ ତ।
ମାନେ ୟା ବୁଦ୍ଧିରେ ଯେଉଁ ଆମେ ମାନେ କାର ଆଣିଲୁନି।
ବାଇକ୍।
ଯୋଉ ବାଇକ୍।
ସ୍କୁଟି, ବାଇକ୍ ନୁହେଁ, ପ୍ରପର ସ୍କୁଟି।
ସବୁବେଳେ କାରରେ ବୁଲୁଛୁ, କାରରେ ବୁଲିଲେ ଟିକେ ସ୍କୁଟିରେ ଟିକେ ମଜା କରିବା। ମସ୍ତିର ଯୋଉ ଏଇ ଯୋଉ ନତିଜା ଭାରି ବଢ଼ିଆ ଲାଗୁଛି।
ତ ଉଠିଲୁନି, ମାନେ ଜଷ୍ଟ ଏବେ ବାହାରିଲୁ ଆମେ ଗୋଟେ ଟିକେ ଝାଡ଼ା ଯାଇକି ଆସୁ। ତ ଏଇ ଯେଉଁ ଶୀତରେ ଖରା ଠିଆର ମଜା ଟିକେ ଅଲଗା। ମାମା ଗୋଟେ କ'ଣ ଗଛ ଫଛ ଲଗେଇଛି, ମୁଁ ତ ନଥିଲି, ମୁଁ ଆଉ ଦେଖିନି। ଦେଖ, ମାମା କୋହୁର ଗେଣ୍ଡୁ ଗଛ ଲଗେଇ ପକେଇଛନ୍ତି, ଭଲ ଲାଗିଛି ନା? ଏଇ ତ କଥା। ଆଉ ଏ ମଜା ଲାଗୁଛି। ଚେୟାର ଫେୟାର ପଡ଼ିଯାଇଛି, ଏଇଠି ବସି ଖାଇଦେବା ଟିକେ ସକାଳୁ। ଦାନ୍ତ ଫାନ୍ତ ଘଷି ସାରି ଏବେ ଖାଇବାଟା ରେଡ଼ି ହେଇଯାଇଛି। ଏଇଟା କ'ଣ ହେଇଛି କହିଲେ, ଏଇଟା ହେଲା ବାଟି ବସା, ପିଆଜ ସାଙ୍ଗେ ଆଳୁ, ଆଉ ଇଏ ହେଲା ପିଠା ପୋସ୍ତ ଦେଇକି ବାଟି ବସା।
ସେଟା ବିରି, ଚାଉଳ, ମେଥି ବାଟିକି।
ଯେହେତୁ ଭଣଜା ଆସିଛି, ତାର ଟିକେ ଅଲଗା ସିଷ୍ଟମ୍।
ଛନେ।
ଆଉ ଏଇଟା ଗୋଟେ କ'ଣ ହେଇଛି?
ଉଲକୋବି ଆଳୁ କଷା।
ଉଲକୋବି ଆଳୁ କଷା। ସେ ଉଲକୋବିଟା ଖାଉଛୁ।
ଆମେ ଗାଉଁଲି ଲୋକ, ତେଣୁ ଆମର ଟିକେ ଏରକ ଖାନା ଆଉ।
ଏଇଟା ଜାଣିଛନ୍ତି ହେଡ୍ ରୁଷିଆ ଆଉ।
ଆମେ
ହଁ, ସିଏ ହେଡ୍ ବ୍ଲଗର, ହେଡ୍ ରୁଷିଆ, ସିଏ ସବୁ ହେଡ୍।
ହେଡ୍।
ମୋ ୟୁଟ୍ୟୁବର ଫାଷ୍ଟ ଲୋକ ସିଏ ଯିଏ କହିବ ବ୍ଲଗର।
ବୁଝିପାରିଲେ?
ମୁଁ ନୂଆ କହୁଛି।
ତ ଆମେ ହେଲେ ଗାଉଁଲି ଲୋକ, ତେଣୁ ସକାଳୁ ସକାଳୁ ଛୁଆମାନେ ତ ଉଠୁନାହାନ୍ତି। ଆଜିକାଲିକା ଛୁଆ ସୂର୍ଯ୍ୟ ବାହାରିବ ତାପରେ ଫେର 2 ଘଣ୍ଟା 3 ଘଣ୍ଟା ଗଲେ ଉଠିବେ। ଆଉ ଗରମ ଗରମ ପିଠା ଖାଇବେ ବୋଲି ମୁଁ ଅପେକ୍ଷା କରି କରି ଡାକି ଡାକି ଯାହା ହଉ ଉଠେଇନି, ଦାନ୍ତ ଘଷିଲେ ଏଇ ତାପରେ ଖାଇବା ଷ୍ଟାର୍ଟ ହେଲା। ଆଉ କ'ଣ କରିବା ଦେଖିବା, ଚିନ୍ତା କରିବା, ଛୁଆମାନେ ଯାହା କରିବି କହିବେ ସେଇ ଅନୁସାରେ କରିକି ଖାଇବା ଆଉ।
ମୁଁ ପ୍ରେମ କରିବିନି ଆଉ, କରିବିନି ଆଉ।
ସାଙ୍ଗମାନେ, ଏଇ ଯୋଉ ସୁନ୍ଦରିଆ ରୋଡରେ ଆମେ ଚାଲିଲୁ, କୁଆଡ଼େ ଯାଉଛୁ? ମାଛ କାନ୍ଦଣା। ଏଇଠି ମାଛ ମାନେ ଆସି କାନ୍ଦନ୍ତି।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ମାଛ କାନ୍ଦଣା। ଏଇଠୁ ଆମେ ଟର୍ନ ନେଲେ ରାଇଟ୍କୁ।
ଟିକେ ଖରାପ ରାସ୍ତାରେ ଯିବାକୁ ପଡ଼ିବ।
ନେଟୱାର୍କ ରାସ୍ତା ଚାଲିଲୁ ଆଉ।
ଏଇ କୁକୁଡ଼ା ଆମର।
ପୁରା ରାସ୍ତା ଦେଖେଇ ଦେଖି ଯାଉଛୁ। ମା ଅମ୍ବିକା ମହିଳା ସଂଘ ସ୍ୱାଗତ କଲେ ଆମମାନଙ୍କୁ। ଆମମାନେ ଚାଲିଲୁ। ଏଠି କ୍ରିକେଟ ଖେଳ ଚାଲିଛି। ଏନ୍ଜୟ ତ ଭାଇ ମୟୂରଭଞ୍ଜରେ ମକର। ଆଉ ମକରର ଆଜି ଦ୍ୱିତୀୟ ଦିନ। ବହେ ଧୂଳି ଉଡ଼େଇକି ଲୋକମାନେ ଯାଉଛନ୍ତି। ତ ସେମାନେ ମାଛ କାନ୍ଦଣା ଆମେ ପହଞ୍ଚି ଯାଇ ଟୁଙ୍ଗୁର ଟୁକୁର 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 ହେଇ ଆମେ ମାନେ ଗୋଟେ, ହଁ, ଗୋଟେ ଏଡ଼େ ବଡ଼ ବ୍ୟାଗ୍ଟା ବୋହିଲୁ କାଲିକା ପାଇଁ।
ବୋଝ ବୋହିକି ଚାଲିଛ।
ଆଜି ଗୋଟେ ଇଭିନିଂରେ ଗୋଟେ ପ୍ରୋଗ୍ରାମ୍ ଅଛି। ତ ଆମେମାନେ ଚାଲିଲୁ। ମାନେ ଏଇଠି ପାହାଡ଼, ପର୍ବତ, ପଥର, ନଦୀ, ଝରଣା, ନାଳ। ଏଇଟା ପାଣି ଚାଲେ ଆକ୍ଚୁଆଲି, ଏବେ ନାହିଁ, କମ୍ ଅଛି ପାଣି। ଡେଇଁ ଡୁଆଁକି ଚାଲିଲୁ, ଚାଲିଲୁ, ଚାଲିଲୁ।
ସାଙ୍ଗମାନେ, ଆସିକି ପହଞ୍ଚି ଯାଇଥିଲି ମାଛ କାନ୍ଦଣା। ଏଇଟା ପାରିକି ଯିବାକୁ ପଡ଼ିବ, ଅବଷ୍ଟାକଲ୍ ବହୁତ ଅଛି। ଏ ଜାଗାଟା ଦେଖନ୍ତୁ, ଏଇଟା ପାରିକି ଗଲେ ଝରଣାଟା ମିଳିବ, ଯେଉଁଟାକି ଅରିଜିନାଲ୍ ମାଛ କାନ୍ଦଣା ଯେଉଁଟା କୁହାଯାଏ। ତ ଏଇ ଯେଉଁ ଅବଷ୍ଟାକଲ୍ ଗୁଡ଼ା ପାରିବା ଟିକେ କଷ୍ଟ। କାହିଁକି ଏପଟେ ଯାଉଛି ନା, ସୁଜ୍ ପିନ୍ଧା ହେଇଛି। ଅବଷ୍ଟାକଲ୍ ପାରି ଆସି ପହଞ୍ଚିଲା ବେଳକୁ ମିଷ୍ଟର ରାହୁଲ ରଞ୍ଜନ ଦାସ, ରାହୁଲ ବ୍ଲଗ୍ସ, ଯେଉଁଟାକି ଆଜି ଚେଞ୍ଜ ହେବ, ସେ ସେଇଠି ବୁଲୁଛନ୍ତି। ହାତୀ ଗୁଡ଼ା ଆସିଥିଲେ, ହାତୀ ସବୁ ପାଣି ଫାଣି ପିଇବାକୁ ଆସନ୍ତି ଏପଟେ। ରିସେଣ୍ଟ ଦେଖନ୍ତୁ, ନରମ ଅଛି ଗୁହ ଗୁଡ଼ା।
ତ ଭାଇ, ବଣ ଭିତରେ ଭିତରେ ଚାଲିছে, ବହୁତ ସମୟ ହେଲାଣି, ସରୁନି ରାସ୍ତା, ରାସ୍ତା ସରୁନି ଭାଇ। ରେଷ୍ଟ ନେଇ ନେଇ ଚାଲିଛେ। ବ୍ୟାଗ୍ ଯେହେତୁ କାନ୍ଧେଇ ଥକିଗଲାଣି ସେ ଭାଇ, ଥକା ହଗଲା ପ୍ରକାର ଥକା ହେଇଗଲାଣି। ହଁ, ବହୁତ ସମୟ ହେଲାଣି ଚାଲିଛେ, ମାନେ ସରୁନି ରାସ୍ତା, ସରୁନି।
ଆହୁରି ଆଗକୁ ଅଛି।
ଅଛି ତ, ଦୌଡ଼ିବା ପୁଣି। ତ ସାଙ୍ଗମାନେ, ପାଣିର କୁଳୁ କୁଳୁ ନାଦ ମନକୁ ମୋହି ନେଉଛି। ମନକୁ ମୋହି ନେଲେ କ'ଣ ହବ?
ବଡି ସପୋର୍ଟ ଦଉନି।
ବଡି ଆଉ ସପୋର୍ଟ ଦଉନି। ବହୁତ ବାଟ ଚାଲିଲେଣି, ମାନେ ଚଢ଼ି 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 ଏବେ ଅବଶ୍ୟ ଖସିବା ଷ୍ଟାର୍ଟ ହେଇଛି। ପୁଣି ଗଲାବେଳକୁ ଏଟାକୁ ଚଢ଼ିବାକୁ ପଡ଼ିବ। ତ ସାଙ୍ଗମାନେ, ଆମେ ଚାଲିଲୁ। ଯଦି ଏଠୁ କିଡ଼ନାପ୍ ହେଇଯାଏ ଭାଇ, ମୋତେ ଖୋଜିବ ଏଇ ଭିତରେ ଆସିକି। ଯଦି ବ୍ଲଗ୍ ପୋଷ୍ଟ ହେଲା, ତାହେଲେ ଖୋଜିବନି ଆଉ, ଘର ପହଞ୍ଚିବି।
ଏତିକି କଷ୍ଟ ପରିଶ୍ରମ ପରେ ଏଇଟା ହେଲା ଗୋଟେ କାଚ ପାଣି। ଏଠି ଦେଖିଲେ, ପୁଣି ଆଗକୁ ଯିବା ଝରଣା ପାଖକୁ। ନାଳ ନାଳ ଅବସ୍ଥା ଖରାପ। ତ ମୁଁ ଆପଣଙ୍କର ସୌମ୍ୟ, ମିଷ୍ଟର ପଟ୍ଟନାୟକ ଅଣ୍ଡରସ୍କୋର, ଆଉ ମିଷ୍ଟର ପଟ୍ଟନାୟକ ଅଣ୍ଡରସ୍କୋର, ଆଉ ମୋ ସାଙ୍ଗରେ ଅଛନ୍ତି ରାହୁଲ ରଞ୍ଜନ ଦାସ, ଯେଉଁଟାକି ଆମ ରାହୁଲ ବ୍ଲଗ୍ସ।
ରାହୁଲ।
ତ କ୍ୟାମେରାମ୍ୟାନ୍ ଆମେ ଦୁଇ ଜଣ, କହିବା ବାଲା ବି ଆମେ ଦୁଇ ଜଣ, ରିପୋର୍ଟର କ୍ୟାମେରାମ୍ୟାନ୍ ସବୁ ସମାନ। ଆମେ ବିୟର ଗ୍ରିଲ୍ସ ଟାଇପ୍ର ଆଡ଼ଭେଞ୍ଚରଟା କରିକି ଯାଉଛୁ, ସେଇଟା ଆପଣଙ୍କୁ ନ ଦେଖାଇଲେ ହେବ? ସେଇଠି ପୁରା ବିୟର ଗ୍ରିଲ୍ସ ଆସିଥିଲା। ଭାଇ, ଆଉ କେତେ ବାଟ?
ଭାଇ, ଏଇଠି ପାଖରେ ଭାଇ।
ପହଞ୍ଚିଗଲେ?
ହଁ।
କେମିତି ଲାଗିଲା?
ପାଣି ହେଇଯିବ ଭାଇ। ଲାଇକ୍, ସବସ୍କ୍ରାଇବ କରିବା ଭାଇ।
ଭାଇ। ଏଇ ଭାଇ ପୁରା ଗାଧେଇ ଗୁଧେଇ ଆସିଲେଣି। ଆମେମାନେ ପହଞ୍ଚିବୁ। ବିୟର ଗ୍ରିଲ୍ସ ଆଡ଼ଭେଞ୍ଚରଟା ଦେଖୁଥାନ୍ତୁ। ଆଉ ସିନେରୀଟା ଦେଖନ୍ତୁ, ଯେଉଁ ଟାଇପ୍ର ହେଇଛି। ଏ ଉପରେ ଆପଣ ଆସିକି ଶୋଇ ବି ପାରିବେ, ବଢ଼ିଆ ଲାଗିବ ଆପଣଙ୍କୁ। ଏତିକି ପରିଶ୍ରମ ପରେ ପାଖାପାଖି ହେଇଗଲୁ ଆମେ। ଏଇଟା ହେଲା ଭ୍ୟୁ। ଏତିକି ପରିଶ୍ରମ ପରେ ଭ୍ୟୁଟା ଭାଇ, ଏଇଟା ଭଳିଆ ବହି ଯାହା କ୍ରିମ୍ ଫ୍ରିମ୍ ଲଗେଇଥିଲେ କିଛି ଆଉ ନାହିଁ। ଆଉ ଏଇ ଯେଉଁ କଷ୍ଟ କରି କରି ଏଇଠି ଅଛି ମାଛକାନ୍ଦଣା ଭ୍ୟୁ।
ଭାଇ, ଅକ୍ଳାନ୍ତ ପରିଶ୍ରମ କଷ୍ଟ ପରେ ପାହାଡ଼, ବଣ, ଜଙ୍ଗଲ, ଯେତିକି ଜିନିଷପତ୍ର ବହି ଆମେମାନେ ଆସିକି ପହଞ୍ଚିଗଲୁ ଆପଣମାନଙ୍କୁ ଦେଖେଇବା ପାଇଁ ଯେଉଁଠି ମାଛମାନେ ଆସିକି କାନ୍ଦିଥିଲେ। ତ ଆହୁରି ବି ବାଟ, କିଛି ବାଟ ଅଛି ଜଷ୍ଟ। ଦେଖନ୍ତୁ, ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ତ ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲୁ କେଉଁଠି? ମାଛକାନ୍ଦଣା ୱାଟରଫଲ୍। ଝରଣାର କୁଳୁ କୁଳୁ ନାଦ ଟିକେ ଶୁଣିବା ପାଇଁ କେତେ ଦୁଃଖ କଷ୍ଟ, କେତେ କ'ଣ। ଦୀପ ଭାଇ ଆମର ଚାଲିଛି ପଛେ ପଛେ। କଷ୍ଟ ମଷ୍ଟ କରି ତାଟା ତାର କୁଇଣ୍ଟାଲ 15 କିଲୋକୁ ବ୍ୟାଗ୍ ଗୋଟେ 1500 କିଲୋକୁ ଉଠେଇ ଆସିକି ପହଞ୍ଚିଗଲେ ଆମେ ମାଛକାନ୍ଦଣା ୱାଟରଫଲ୍।
ଭାଇ, ଏତେ ପରିଶ୍ରମର ଫଳ ମିଳୁଛି ଫାଇନାଲ। ଫଳଟା ହେଲା ଏଇ ମୋ ଭାଇ ଏଇ ଗୋଟେ 159। ଭାଇ, ଏବେ ଲୋଡ ସିଫ୍ଟ ସାରିକି ତା ଉପରକୁ ବୁଲାବୁଲି ତ ସାରିଦେଲୁ, ପୁରା ଭିଉ ଦେଖ।
ଆସିଲା ଯେହେତୁ ନେଇକି ଆସିଥିଲା, ଏବେ ମୋତେ ଦେଇଦେଲା ବ୍ୟାଗ୍, ଧରିକି ଚାଲ।
ବାସ୍, ଚାଲିଲୁ।
ଦେଖ କେମିତି କ'ଣ ଡେଇଁକି ବାହାରି ଯାଉଛି।
ବିୟର ଗ୍ରିଲ୍ସ ଆସିବା ପାଇଁ ଚାଲିବ।
ଭାଇ, ଚାଲିଲି, ବୁଝିଲ, ପୁରା ଷ୍ଟ୍ରଙ୍ଗ ପିଲା।
Bear Grylls, Bear Grylls, one photo please. କୋଳେ କୋଳେ ଆମେ ବାହାରିଲୁ, ଏବେ ପୁଣି ପ୍ରସ୍ଥାନ କରିବୁ। କ'ଣ ହେଇଛି ମୁଁ ଜାଣିନାହିଁ। ଯାହା ଉଠୁଥିବ ବ୍ଲଗିଂ କ୍ୟାମେରାଟା ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିବା।
ମାନେ ମୋ ମୋବାଇଲ ଉଲ୍ଟା ଧରି ଟ୍ରାଏ କରୁଛି ବ୍ଲଗ୍ କରିବାକୁ। କ'ଣ ବ୍ଲଗ୍ ଉଠୁଛି ମୋତେ ଏତେ ଜଣା ନାହିଁ ହେଲା, ତଥାପି ମୁଁ କରିଚାଲିଛି ଖାତିର ନ କରି ଅବଷ୍ଟାକଲ୍ସକୁ। ଭାଇ, ଗଳି ପଡ଼ୁଛନ୍ତି ପଥର, ଗଳି ଗଳି ଚାଲିଛୁ ଆଉ ଯାହା ହେଉଛି ମୁଁ ଆଉ ଜାଣିନାହିଁ। ଚାଲ, କୁକୁଡ଼ା ଗୋଟେ ପୁରେଇ ଦେଇକି ଚାଲିଛି ହେଲା। ଏଇ କାଖରେ ଜାକିଛି କୁକୁଡ଼ାଟାକୁ। Sir, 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 one photo please, sir. Sir, please, please, please give a bite. Sir, how you came here?
ପଥର ଉପରେ ଚଢ଼ିଂ ଚଢ଼ିଂ, ଗଛ ଡାଳ ମାଳ ଭାଙ୍ଗିଂ, ତାପରେ ଭାଇ ଆସିକି ମାଛ କାନ୍ଦଣା ପହଞ୍ଚିଂ। ଭାଇ, ଭାରି ଥକା, କଷ୍ଟ, ମାନେ ପରିଶ୍ରମର ମୂଲ୍ୟ ଉଠିଛି, ଉଠି ନାହିଁ ନୁହଁ, କିନ୍ତୁ ବ୍ୟାଗଟା ନେଇକି ଆସିଥିଲା କୁଇଣ୍ଟାଲ 15 କିଲୋ। ମୋତେ ଏବେ ପତଳା ଲୋକଟାକୁ ଭାଇ, ଡାଇବେଟିସ୍ ଲୋକ ଦେଇଦେଇଛି।
अरे, ये तो सस्ता बिल ग्रीस, ये साला पैसा ना नहीं। ସେପାଟ ଅଧଘଣ୍ଟାର ପରିଶ୍ରମ, 10 ମିନିଟର ଚଢ଼ା ସବୁ ସଫଳ ହେଲା। କାହିଁକିନା ଯେଉଁ ଭ୍ୟୁଟା ଦେଖିଲୁ ଆଉ ଯେଉଁ ଶାନ୍ତି ସେଠି, ପୁରା ପିଓର ଅକ୍ସିଜେନ୍ ପାଇବେ ଆପଣ ୟା ଭିତରେ। ତା ସହିତ ପୁରା ଥଣ୍ଡା ଥଣ୍ଡା ପାଣି। ସେଇ ଥଣ୍ଡା ପାଣିରେ ଆମେ ଯେଉଁ ନ ଗାଧେଇକି ମନଟା ମୋର ରହିଗଲା, ଆସିବା ଆଉ ଥରେ ଗାଧେଇବାକୁ। ଆମେ ଚାଲିଲୁ ଦୁଇ ଭାଇ। ଏବେ ଯାଉଛୁ ଆମେ ଏଇଠୁ ଶମୀବୃକ୍ଷ। ଶମୀବୃକ୍ଷ ବୁଲି ସାରି ଆମେ ଦେଖିବା ଗୋଟେ କ'ଣ କରିବା। ଆଉ କୁନୁ ମକର, ମକରର ଦ୍ୱିତୀୟ ଦିନ, ତେଣୁକରି ଆମେ ଟିକେ ସବୁଆଡ଼େ ମୋଡ଼ା ମାରିଦେଇ ଯାଉଛୁ। କାରଣ ପୁଣି କେବେ ଆସିବି ବର୍ଷେ ପରେ, ଜାଣିଛନ୍ତି, ମୋ ରିଟର୍ଣ୍ଣ ହେବା ଟାଇମ୍ ବି ଆସିଗଲାଣି।
ତ ସାଙ୍ଗମାନେ, ଶିବବାବୁ ଆଇଲେ, ଚାଲିଛନ୍ତି ପଛେ ପଛେ ଚାଲିଛନ୍ତି, କିଛି ନ ଧରିକି ବି ପଛେ ପଛେ, ଧରିକି ବି ପଛେ ପଛେ, କିଛି ନ ଧରିକି ବି ପଛେ ପଛେ।
ଭାଇ, ବହୁତ କଷ୍ଟ ଭାଇ, ଏ ଯୋଉ ପାହାଡ଼ ପର୍ବତ ଚଢ଼ିକି ଭାଇ ମୁଁ ପାରୁନି ଭାଇ। ଗଲେ ଆମେ ସେଇ ଜାଗା ଯୋଉଠି ପଥର ପୋଲ ପାରିକି ଯାଇଥିଲୁ, ଏବେ ରିଟର୍ଣ୍ଣ ଯିବୁ। ବିୟର ଗ୍ରିଲ୍ସ କେମିତି ଅବଷ୍ଟାକଲ୍ସକୁ କ୍ରସ୍ କରିକି ଯାଉଛନ୍ତି। ଡିଜେ ବିୟର ଗ୍ରିଲ୍ସ, ବିୟର ଗ୍ରିଲ୍ସ ଆଉ ପାରି ପାରୁନାହାନ୍ତି।
ସାଙ୍ଗମାନେ, ଏବେ ଶିବ ଭାଇ ପାରିବେ ହୋ ଆମ ପଥର ପୋଲ। ଠିକ୍ ଅଛି ସବୁ, କିନ୍ତୁ ସେ ଯେଉଁ ମାନେ ପଥର ଗୁଡ଼ିକ ହଲୁଛି। ଆଗ ପଥରଟା। ହଁ, ଆସିଗଲେ ଆମ ଶିବୁ ଭାଇ। ସାଙ୍ଗମାନେ, ଆମେମାନେ ବହୁତ ଛତା କଷ୍ଟ,
ଅକ୍ଳାନ୍ତ ପରିଶ୍ରମ।
ଅକ୍ଳାନ୍ତ ପରିଶ୍ରମ ପରେ ପରେ ଆମେମାନେ ପୁଣି ବାହାରିଲୁ କୋଉଠି?
ଶମୀବୃକ୍ଷ ଅଭିମୁଖେ।
ସମୁଦ୍ର ଅଭିମୁଖେ। ତ ଆମେ ଚାଲୁ, ଆପଣମାନେ ବି ଆସନ୍ତୁ, ବୁଲିବା। ଚାଲିଲୁ।